ବାତ୍ୟା ୟାସ୍ ଏବଂ କରୋନା ମୁକାବିଲାକୁ ନେଇ ଜିଲ୍ଲାପାଳଙ୍କ ପ୍ରସ୍ତୁତି ବୈଠକ। ଆସୁଛି ବାତ୍ୟା ୟାସ୍। ଏହି ବାତ୍ୟାକୁ ଚିଲିକା, ବାଣପୁର ଏବଂ ବାଲୁଗାଁ ଅଞ୍ଚଳବାସୀ କିଭଳି ସାମ୍ନା କରିବେ, ସ୍ଥାନୀୟ ପ୍ରଶାସନ କି କି ପଦକ୍ଷେପ ଗ୍ରହଣ କରିବ, ଏହି ବାତ୍ୟା ୟାସ୍କୁ କିଭଳି ସାମ୍ନା କରିବ, ତା ସହିତ କରୋନା ମୁକାବିଲା ପାଇଁ ଆଉ କି ବନ୍ଦୋବସ୍ତର ଆବଶ୍ୟକତା ରହିଛି, ସେ ନେଇ ଏକ ପ୍ରସ୍ତୁତି ବୈଠକ ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟରେ ଖୋର୍ଦ୍ଧା ଜିଲ୍ଲାପାଳ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ସମେତ ବାଲୁଗାଁ, ବାଣପୁର ଏବଂ ଚିଲିକା ବ୍ଲକ ଏବଂ ତହସିଲ ପ୍ରଶାସନ, ପୋଲିସ ପଦାଧିକାରୀ, ମେଡିକାଲ ଅଧିକାରୀ, ଏନ୍ଏସି ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ବିପଦଜନକ ସ୍ଥାନରେ ଥିବା ଲୋକମାନଙ୍କୁ କିଭଳି ସ୍ଥାନାନ୍ତରିତ ସହିତ ରହିବା ଖାଇବାର କିଭଳି ବନ୍ଦୋବସ୍ତ କରାଯାଇଛି, କରୋନା ଆକ୍ରାନ୍ତଙ୍କ ପାଇଁ ଆଉ କି ପଦକ୍ଷେପର ଆବଶ୍ୟକତା ରହିଛି ଇତ୍ୟାଦି ବିଷୟରେ ଆଲୋଚନା କରିଥିଲେ ଜିଲ୍ଲାପାଳ।
ନାଇଁ, ଆମେ ଆସିଥିଲୁ ବାତ୍ୟାର ଯେଉଁ ସୂଚନା ମିଳୁଛି, ଯେଉଁ ପ୍ରସ୍ତୁତି ଦେଖିବାକୁ ଆସିଥିଲୁ। ଗୋଟେ ବୁଢ଼ୀବାଟି ସାଇକ୍ଲୋନ୍ ସେଲ୍ଟରକୁ ବି ଯାଇକି ଆମେ ଅନୁଧ୍ୟାନ କଲୁ। ଦରକାର ପଡ଼ିବ ଯଦି ଲୋକ କେମିତି ସେଠି ଆଶ୍ରୟ ନେବେ, ସେ କ'ଣ ସୁବିଧା ସବୁ କରିବା ପାଇଁ ଆମେ ଦେଖିବାକୁ ଯାଇଥିଲୁ ଏବଂ ଏଠି ସେଇ ବିଷୟରେ ଆଲୋଚନା କଲୁ ଏବଂ କରୋନା, ଏ ଅଞ୍ଚଳର କରୋନାର ସ୍ଥିତି ଉପରେ ବି ଆମେ ସମୀକ୍ଷା କଲୁ। ବାଣପୁର ଆଉ ଚିଲିକାରେ, ବାଲୁଗାଁ ଆଉ ଚିଲିକାରେ ଆମର କମୁଛି। ଆମେ ଚେଷ୍ଟା କରୁଛୁ ଯେଉଁ ୱାର୍ଡ଼ରେ ଏବଂ ଯେଉଁ ଗାଁରେ ଏପର୍ଯ୍ୟନ୍ତ କରୋନା କୌଣସି କେସ୍ ବାହାରିନି, ସେଗୁଡ଼ା କେମିତି ସୁରକ୍ଷିତ ରହିବ। ଆମ ଜିଲ୍ଲାରେ ଆପଣଙ୍କୁ ମୁଁ ଆଗରୁ ବି କହିଛି ଯେ ପ୍ରାୟ 70% ଗାଁ ଆମର ସୁରକ୍ଷିତ ଅଛି, ଏପର୍ଯ୍ୟନ୍ତ ବାହାରିନି। ସେମିତି ୱାର୍ଡ଼ ବି ଆମର 50% ୱାର୍ଡ଼ରେ କେସେସ୍ ବାହାରିନି। ତେଣୁ ଆମର ପ୍ରଥମ ଉଦ୍ଦେଶ୍ୟ ରଖିଛୁ ଯେମିତି ସେ ଜାଗା ଗୁଡ଼ାକୁ ସେ ନ ବାହାରିବେ ଏବଂ ଯେଉଁମାନେ ବର୍ତ୍ତମାନ ଅଛନ୍ତି ଆମର ଚିକିତ୍ସିତ ହେଉଛନ୍ତି, ଘରେ ରହି ଚିକିତ୍ସିତ ହେଉଛନ୍ତି, ଡକ୍ଟର ତାଙ୍କୁ ସ୍ୱାସ୍ଥ୍ୟତା ବୁଝୁଛନ୍ତି, ସେମାନେ କେମିତି ରୁହନ୍ତୁ ଏବଂ ଯାହାର ଅସୁବିଧା ହେଉଛି ସେମାନେ କୋଭିଡ କେୟାର ସେଣ୍ଟରକୁ ତୁରନ୍ତ ଯାଆନ୍ତୁ। ସେଠି ବି ଡକ୍ଟର ଅଛନ୍ତି, ଅକ୍ସିଜେନ ସୁବିଧା ଅଛି, ଆମର ବି ବେଡ୍ ବି ଶଯ୍ୟା ସବୁ ଖାଲି ଅଛି। ସେମାନେ ଯାଇ ଚିକିତ୍ସିତ ହୁଅନ୍ତୁ, ବିଶେଷ କରି ଗର୍ଭବତୀ ଏବଂ ଯେଉଁମାନେ ଅଲଗା ରୋଗରେ ସଂକ୍ରମିତ ଅଛନ୍ତି। ଏବଂ ଆମର ଉଦ୍ଦେଶ୍ୟ ହେଉଛି ଯେମିତି ଏଇ କରୋନାରେ କାହାର ଯେମିତି କିଛି ପ୍ରାଣହାନି ନ ହେବ।
ଗୋବିନ୍ଦ ଚନ୍ଦ୍ର ଜାନିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।